ଭैया भैया, ଆରେ ଭାଇ, ତୁଠନିକି ନଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡିଛି, କେତେ ଘଷି ମାଜି ହଉଛି ରେ ସାଙ୍ଗ ଆଜି କହିବା।
ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଭୁ ମୁକ୍ତେଶ୍ୱର ମନ୍ଦିରର ଅଛି ମହାଯଜ୍ଞ। ମୁଁ ପ୍ରଭୁ ମୁକ୍ତେଶ୍ୱର ମନ୍ଦିରରେ ଆସି ପହଞ୍ଚି ସାରିଲିଣି। ଚାଲନ୍ତୁ, ଏଇ ମୁକ୍ତେଶ୍ୱର ମନ୍ଦିରରେ ଯେଉଁ ମହାଯଜ୍ଞ ଅଛି, ଏଇ ମହାଯଜ୍ଞର ପ୍ରଭୁ କୃପା ଲାଭ କରିବା। ଏବଂ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ସାଥିରେ ଆସନ୍ତୁ ବା ଭିଡ଼ିଓ ଲାଗି ରୁହନ୍ତୁ। ପ୍ରଭୁ ମହାଦେବଙ୍କର ଯେଉଁ ଆଳତି ଅଛି, ଆଳତି ଦର୍ଶନ ସାରି ଅଛି ଓଡ଼ିଆ ଟ୍ରାଡ଼ିସନାଲର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଏଇ ଡ୍ୟାନ୍ସକୁ ଉପଭୋଗ କରିବା। ଏବଂ ଯେଉଁ ଭାଇମାନେ ଓ ଭଉଣୀମାନେ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, କାରଣ ଏଇ ଟାଇପ୍ର ବ୍ଲଗ୍ ମୁଁ ଖୁବ୍ ଜଲ୍ଦି ନେଇ ଆସିବି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ଟେ କରିବେ। ଭିଡ଼ିଓ ଏମିତି ଲାଗି ରହିଥାନ୍ତୁ ଏବଂ ଭିଡ଼ିଓଟା ମଜା ନେଉଥାନ୍ତୁ।
ଭଲା 42 ଚାବି ତୋତେ କି ବିଚିତ୍ର, ପଦ୍ମେ ବିଜେ କର ହରି ଯେ, ପଦ୍ମେ ବିଜେ କର ହରି ଯେ। ଆଉ ହେ ବୃଦ୍ଧ ଜନେ ସୁଧ ମନେ ଶୁଣ, କ୍ରୋଧ କୁଟିଳକୁ ନୁହେଁ ଭୂଷଣ, ବିଚିତ୍ର ଶ୍ଵେତ ପଦ୍ମ ଶଯ୍ୟା ବନ୍ଧ। ହୁଳାହୁଳି ଏଦିଅ ହୁଳାହୁଳି, ଆନନ୍ଦ ସାଗରେ ଶୋଭା ପଡୁଛୁଳି। ଚନ୍ଦ୍ରସେନା ଗୌଡ଼, ରାଧା ଗୌରୁଣୀ ଚନ୍ଦ୍ରସେନା ଗୌଡ଼। ସବୁବେଳେ କୃଷ୍ଣ ରାଧାଙ୍କର ପ୍ରେମ ବିରତି ଚାଲେ। ଚନ୍ଦ୍ରସେନା ଘରେ ରାଧାଙ୍କ ସାଥିରେ ଶ୍ରୀକୃଷ୍ଣ ସବୁବେଳେ ପ୍ରେମ ବିରତି ଚାଲା। ଜଟିଳା ଚନ୍ଦ୍ରସେନାର ମା ଦେଖି ସହି ପାରେନି, ସବୁବେଳେ ତାଙ୍କ ଘରେ ବିଶୃଙ୍ଖଳା। ଆଜି ରାଧାକୁ ଚନ୍ଦ୍ରସେନା 42 ତାଲା ଦେଇ ଗୋଗୋଷ୍ଠକୁ ଗାଈ ଚରାଇ ନେଇକି ଯିବ। ରାଧା ରହିବେ ଚନ୍ଦ୍ରସେନାପୁରେ, କୃଷ୍ଣ ରହିବେ ପଦ୍ମକେଶରରେ। ଆଜି ବଜ୍ର କିଳିଡ଼ି କିପରି ରାଧାକୃଷ୍ଣଙ୍କର ଭେଟ ହେବ ଦେଖିବା। ଆଜି 42 ତାଲା ଏକ ଚାବିରେ, ଚାବି ହେଲେ ନ ଫିଟିବ ଭଲେ, କିଏ ଖୋଲିବ ଏ ଚାବିରେ, କିଏ ଖୋଲିବ ଏ ଚାବିରେ?
ଭଲା ବ୍ରହ୍ମା ବିଷ୍ଣୁ ଶିବ 33 କୋଟି ଦେବ। ପାରିଲେ ଭାବି ଭାବି ଦେ, ନ ପାରିଲେ ଭାବି ଭାବି ଦେ। ଭଲା ଶୁଣ ସୁଜନେ କୋଇ ବାଣୀ, ଆଉ ଏକୋଇ ଦିନେ ରାଧା ଠାକୁରାଣୀ। ଆଉ ଶାଶୁକୁ ବୋଲନ୍ତି ମୁଁ ଆଜ ଦିନ, ଆଉ କରି ନ ପାରିବି ଦଧି ମନ୍ଥନ, ଆଉ ଶରୀର ଅସୁସ୍ଥ ମୋର ଯେ, ଶରୀର ଅସୁସ୍ଥ ମୋର ଯେ। ଭଲା ଶୁଣି କ୍ରୋଧ ହୋଇ ଜଟିଳା କହଇ, କି ପାଇ ତନୁ ଅଧୀର ଯେ, କି ପାଇ ତନୁ ଅଧୀର ଯେ। ଭଲା ତୁ ଆଜ ଦଧି ମଥିବୁ କି ପାଇ, ଆଉ ଭାଇ କଲା ତୋତେ ନନ୍ଦ କହ୍ନାଇ। ଗାଈ ଚରାଉଅଛି ବୃନ୍ଦାବନେ, ବସି ନତ ଶୁଭୁଅଛି କନେ। ଆଜି ଗୋଷ୍ଠୁ ଆସୁ ଚନ୍ଦ୍ରସେନା ଯେ, ଗୋଷ୍ଠୁ ଆସୁ ଚନ୍ଦ୍ରସେନା ଯେ। ଭଲା ଜାତି କୂଳେ ଟକା ଲଗାଇଲୁ ରାଧା, ଆଜ ଭାଙ୍ଗିବି ଗାରି ମାଜେ, ଆଜ ଭାଙ୍ଗିବି ଗାରି ମାଜେ। ଭଲା ତୁ ଏକା ସୁନ୍ଦରୀ ଗୋପପୁରେ କି, ଭଲା କେତେ ତୁ ଅନାଉଥାଉ ଥାଇକି, ନକର କଥାକୁ ଚଳୁ କି ପାଇଁ, ଭଲା ଏକଥା ଗୋପେ ଲୋକେ ନ ଜାଣଇ। ଶୁଣି ରାଧିକା ବିରସ ଯେ, ଶୁଣି ରାଧିକା ବିରସ ଯେ। ଭଲା ଗଞ୍ଜଳାରେ ମାନି ଶଶାଙ୍କ ବଦନୀ, ଗମ୍ଭୀରୀ ପୁରେ ପ୍ରବେଶ ଯେ, ଗମ୍ଭୀରୀ ପୁରେ ପ୍ରବେଶ ଯେ। ଗମ୍ଭୀରୀ ଅତି ବିଚିତ୍ର, ସେ ପୁରେ କୋଟି ସୂର ଜ୍ୟୋତି ସ୍ଥିତ। ଦହି ବିଜୟ କରନ୍ତି ଅଚ୍ୟୁତ। ପ୍ରିୟ ବା ପଦାର୍ଥ ଦହି ବିଚିତ୍ର, ସେପୁରେ ପଶି ଶ୍ରୀମତୀ ଯେ, ସେପୁରେ ପଶି ଶ୍ରୀମତୀ ଯେ। ଭଲା ଶ୍ଵେତ ପଦ୍ମ ସଜେ କୃଷ୍ଣଙ୍କ ନିମନ୍ତେ, ପଲକେ ସଜାତିବେ, ପଲଙ୍କେ ବସି ସଜାତିବେ। ଆଜ୍ଞା, ରାଧା ପାଖକୁ ଅନେଇ ବସିଲା ଆଉ ପ୍ରପାସ କର୍ପୂର ଗୁଣ୍ଡ ମିଶାଇ ମାଣିକ ଦୀପରେ ବଳିତା ଦେଇ, ଆଜି କର୍ପୂର ତାମ୍ବୁଳ ବିଡ଼ିଆ ଥୋଇ ଗଲା, ସୁବାସ ପୁଷ୍ପମାଳା ପାଶେ ଥୋଇ, ଆଉ ଦର୍ପଣ ଚାମର ମାନ ଦେ, ଦର୍ପଣ ଚାମର ମାନ ଦେ। ଏ ଭଲା କୋଟି କୋଟି ଚନ୍ଦ୍ର ମିଳିର ଦିଶିବେ, ଚନ୍ଦ୍ରଶାଳା ଶୋଭା ବନ ଦେ, ଚନ୍ଦ୍ରଶାଳା ଶୋଭା ବନ ଦେ। ଭଲା 50କୁ 5 ବର୍ଗରେ ଗୁଣି ଭଲା ନବଦ୍ୱାର ସୂତ୍ରେ ଆଣିଲେ ଟାଣି, ସ୍ୱର ବ୍ୟଞ୍ଜନ 50କୁ ରଖି 50 କୋଟିକୁ ଯୁଗ୍ମରେ ରଖି, ଦଶରେ ଗୁଣିକି ଶୋଇବେ, ଦଶରେ ଗୁଣିକି ଶୋଇବେ। ଶ୍ଵେତ ପଦ୍ମ ଶଯ୍ୟା କୃଷ୍ଣଙ୍କ ନିମନ୍ତେ ପଲଙ୍କେ ବସି ସଜାତିବେ, ପଲଙ୍କେ ବସି ସଜାତିବେ। ରାଧାଙ୍କ ପୁଷ୍ପ ଶଯ୍ୟା ଦୂର, ତେଣୁ ଆସିଲା ଗୌର। ସୀତା ବାଉଙ୍ଗି ଦୁଧ ଭାର ଥୋଇ ବୋଲନ୍ତି ମାତାକୁ ଚନ୍ଦ୍ରସେନା ଯାଇ।
ଆଉ ଗୋଟେ ପାଖକୁ ନେଲେ ଆଗେ ହାତକୁ ବୁଲେଇ ଦେଲେ ହାତ ଏମିତି ବାଡ଼ି ବାଜିବ। ମୁଁ ଥୋଇଛି ନା ନାଇଁ? ଉଠି ଯାଉନୁ। ବୁଲେଇ ପଳେଇଲା, ଘୁମେଇ ଘୁମେଇ ପୁଣି ପଳେଇଗଲା, ନିଦ ଲାଗିଲା।
ଜଟିଳା ମାତା ବୋଲନ୍ତି ଜଟିଳା ମାତା ଯେ। ଗୋପସ୍ତେ ଗଲା ତୋର ଦିନ କାଳ, ନ ବୁଝିଲୁ ଗୃହ ଜଞ୍ଜାଳ। ନନ୍ଦସୁତ ହେଲା ଚୋର ଭଗାରୀ, କାହାର ବଂଶେ ରହିଲା କୁମାରୀ। କ୍ରୋଧେ ବୋଲେ ଚନ୍ଦ୍ରସେନା ଯେ, କ୍ରୋଧେ ବୋଲେ ଚନ୍ଦ୍ରସେନା ଯେ। ଆଜି ରାଧା ପ୍ରାଣ କରିବି ଦହନ, ମନ ମଧ୍ୟେ ଅଛି ଘୃଣା ଯେ, ମନ ମଧ୍ୟେ ଅଛି ଘୃଣା ଯେ। କେନ୍ଦୁମାଳିକୁ ଧମକାଇ ବୀର, ପ୍ରବେଶ ହେଲା ଚନ୍ଦ୍ରସେନାପୁର। ରାଧାଙ୍କ ପୁରକୁ ଦେଲା ଅନାଇ। ପ୍ରଥମ ରାଗ ଦ୍ୱିତୀୟକୁ ନାହିଁ। ଗୋପାଳ କି କୋପ କଲା ଯେ, ଗୋପାଳ କି କୋପ କଲା ଯେ। ଭଲା ଶ୍ଵେତ ପଦ୍ମ ଶଯ୍ୟା ଦେଖିଲ ରାଧିକା, ଚାହିଁ ମୂର୍ଚ୍ଛାଗତ ହେଲା ଯେ, ଚାହିଁ ମୂର୍ଚ୍ଛାଗତ ହେଲା ଯେ। ଭଲା ସେତେବେଳେ ରାଧା ହାସ ହୋଇ ଚନ୍ଦ୍ରସେନାକୁ ଦେଲେ କନାଇ। ଭଲା ତାହାର ଆଗ ରାଗ କେଣେ ଗଲା, ଆଉ କେନ୍ଦୁବାଡ଼ି ହତୁ ଖସି ପଡ଼ିଲା। ଅଜ୍ଞାନେ ପଡ଼ିଲା ତଳେ ଯେ, ଅଜ୍ଞାନେ ପଡ଼ିଲା ତଳେ ଯେ। ଭଲା ହସ ହସ ହୋଇ ବୃଷଙ୍କ ତନ୍ମୟୀ ଗୋପାଳଙ୍କୁ କଲେ କୋଳ ଯେ, ଗୋପାଳଙ୍କୁ କଲେ କୋଳ ଯେ। ଭଲା ସେତି ଗୋପାଳ ଚାହେଁ ରାଧା ମୁଖ, ପ୍ରିୟ ସ୍ୱପ୍ନେ ଦେଖିଲି ପ୍ରତ୍ୟକ୍ଷ। ଏ ବ୍ରଜପୁରରେ ବ୍ରଜ ନନ୍ଦନ ବିଦ୍ୟା କରିଛି ସାଧନ। ପୂଜା କରେ ରହି ଯେ, ପୂଜା କରେ ରହି ଯେ। ଭଲା ଧନ ଜରା ସବୁ ଚୋରି କରିନିଏ, ତାକୁ ମୁଁ ଏକା ଡରଇ ଯେ, ତାକୁ ମୁଁ ଏକା ଡରଇ ଯେ।
ହେ ଭଲା ଥରେ କିଣିଥିଲି ସପ୍ତ କବାଟ।
ଆରେ ଭାଇ, ସେଇ ସେଇ ରେ କାଳିଆ। ସେଇ ସେଇ ପଗଡ଼ି ନେବି, ମେ ଭାଇ ଜଗି ସେଇ ସେଇ।
ଭଏସ ନାହିଁ, ଏଇ ପତଳା ଭଏସ। କହିବ। ହଁ।
ଭିଡ଼ିଓ କରିବା ଦେଖିବ।
ହୁଁ।
ହଁ ଭାଇ, ଭାଇ, ଆରେ ଭାଇ, ତୁଠ ନଳ ପାଣି ଡଙ୍ଗା ଦଳ ମୁଗୁନି ପଥର ପଡିছে, କେତେ ଘଷି ମାଜି ହଉଛି ରେ ସାଙ୍ଗ ଆଜି କହିବା।
ହୁଳାହୁଳି ପକେଇଦେଲାଣି।
ଭାଇ, ଗାଈ ବୁଲୁଥିଲା ହର ଖାଦ୍ୟ ଖାଇବା ପାଇଁ। ଆମେ ଦୁଇ ଭାଇ ବୁଲୁଥିଲୁ ଭଜିଲା ପୋଡା ଚାରିପଟେ ଲଉଡ଼ି ଖେଳିବା। ଚମିକି ବେଲା ପୋଡା ପାଠ ପକା, ଓଡ଼ିଆ ପକା।
ଜମା ବାଲାନ୍ସ ପାରିଲିନି, ବାଡ଼ି କାଟିବ। ବାଡ଼ି ଯେମିତି ନୂଆ ପଡ଼ିଲା, ଭୟ କାଟିନି। ଆଣିକି ଆଇଲିନି।
କାଳିଆ ମାଂସ ବାଡ଼ି ଆଉ।
ସବୁ ନେଇ ଆସନ୍ତି କଣ୍ଟା ମାଂସ।
ମଣିଷ ଗୋଡ଼ ଗଲା ମଣିଷ।
କଣ କାମ ଅଛି?
ଗଲା ମଇଁଷ ଜଗିଲେ ବାଡ଼ି ଚାଲିଛି।
ମଇଁ ଯୋଉଠି ପାଣିରେ ପଡ଼ିଲେ ସେଠି ବାଡ଼ି ପାଞ୍ଚ।
ଦିନକୁ ଗୋଟେ ଲେଖା ବାଡ଼ି ଆଇଲା ବେଳକୁ ହେଇଯାଉଛି।
ବୁଲି ପଡ଼ିକିରି ଢାଳ ପକାଇ ପାଖେ ପକା ପିଠା।
ଭାଇ, ଆମର କେତେବେଳେ ଗଲା ବି ଫାଟିଗଲା।
ହବ ଦେଖିଲାଣି, ଖୋପ ହବ ଆଉ। ଖୋପ ହବ ୟା ବାଡ଼ି।
ବାଡ଼େଇଲା ପୁରା ଜୋରେ କିନି। ପ୍ରକାର ଷ୍ଟ୍ରଙ୍ଗ ଅଛି।
ଢାଳ ମାରି, ପାଛ ମାରି, ପିଛା ମାରି, ଚାରି ବାଡ଼ିଆରୁ ବାଡ଼ିଏ ନେବି।
ସେଇଗୁଡ଼ା ଆଣିଲାଣି।
କୋଉଟା? ଏଇଟା ଚାର୍ଜ ସାରି ଦେଇଛି।
ଚାର୍ଜ?
ଚାର୍ଜ ବସିଲି, ଚାର୍ଜର ନେଇ ପଳେଇ ଗୁଞ୍ଜିକି ଚାର୍ଜର ଚାଲିଛି।
ସେଟା କେତେ ଟଙ୍କା ନେଇଥିଲା?
ଏଇଟା 8000।
800?
8000 ଟଙ୍କା।
8000 ଟଙ୍କା ସେଇଗୁଡ଼ା?